ଗୋବରୀ ନଦୀକୁ ପ୍ରଦୂଷିତ କରିଥିବାରୁ କେନ୍ଦ୍ରାପଡ଼ା ପୌର ପରିଷଦକୁ ମାସିକ 1 ଲକ୍ଷ ଟଙ୍କା ହିସାବରେ 28 ମାସକୁ 28 ଲକ୍ଷ ଟଙ୍କା ଫାଇନ୍। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ପକ୍ଷରୁ ଏହି ଫାଇନ୍ କରାଯାଇଛି। ସହରରୁ ବାହାରୁଥିବା ବର୍ଜ୍ୟବସ୍ତୁ ସହିତ ଡ୍ରେନ୍ ପାଣି ସିଧାସଳଖ ଗୋବରୀ ନଦୀରେ ପକାଯାଇଥିବାରୁ ଏହି ଫାଇନ୍ ଲଗାଯାଇଛି। ପୌର ସଂସ୍ଥା ଉପରେ 1/4/2020 ଠାରୁ 31/3/2022 ପର୍ଯ୍ୟନ୍ତ 24 ଲକ୍ଷ ଏବଂ 1 ଏପ୍ରିଲ 2022 ଠାରୁ 1 ଜୁଲାଇ 2022 ପର୍ଯ୍ୟନ୍ତ 4, ଏହିପରି ସମୁଦାୟ 28 ଲକ୍ଷ ଟଙ୍କା ଜମା କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ପୌରପାଳିକା ଗୋବରୀ ନଦୀକୁ ଏକ ଅଘୋଷିତ ଡମ୍ପିଂ ୟାର୍ଡ ପରିଣତ କରିଥିବା ଅଭିଯୋଗ ହୋଇଛି। ସହରର ହଜାରୀ ବଗିଚା ଏବଂ ଖଡ଼ିଅଙ୍ଗ, ସୁନାଇଲୋ, ଜୟପୁର, ଏକଡ଼ାଖଣ୍ଡିରୁ ନିର୍ଗତ ବର୍ଜ୍ୟବସ୍ତୁ ସିଧାସଳଖ ଗୋବରୀ ନଦୀରେ ପଡ଼ୁଥିବାରୁ ନଦୀ ଜଳ ପ୍ରଦୂଷିତ ହେଉଛି। ମାମଲାର ପରବର୍ତ୍ତୀ ଶୁଣାଣି 24 ଜୁଲାଇରେ ହେବାକୁ ଥିବାବେଳେ ଏ ସମ୍ପର୍କରେ ପୌରାଧ୍ୟକ୍ଷା ନିକଟକୁ କୌଣସି ନୋଟିସ୍ ଆସିନଥିବା ସେ କହିଛନ୍ତି। ଅନ୍ୟପଟେ ସହରରେ ଡ୍ରେନେଜ୍ ବ୍ୟବସ୍ଥା ତ୍ୱରାନ୍ୱିତ କରିବା ଲାଗି ଉଭୟ କେନାଲ ଏବଂ ନଦୀ କଡ଼ରେ ଡ୍ରେନ୍ ନିର୍ମାଣ ହେବ ବୋଲି କହିଛନ୍ତି ପୌର ପରିଷଦର ଚେୟାରପର୍ସନ ସରିବାତ ସାହୁ।
ଏତେ ସ୍ୱଚ୍ଛତା ଥିଲା ସେଠି, ଲୋକମାନେ ଗାଧୁଆ ପାଧୁଆଠୁ ନେଇ ଜଳର ବ୍ୟବହାର ମଧ୍ୟ କରୁଥିଲେ। ବର୍ତ୍ତମାନ ଆଜିକା ଡେଟ୍ରେ ଯଦି ଆମେ ଗୋବରୀକୁ ଦେଖିବା, ସହରର ଡ୍ରେନ୍ର ଯେତକ ପାଣି ଆଉ ଅଳିଆ ଆବର୍ଜନା ସବୁଯାକ ଗୋବରୀ ନଈରେ ପ୍ରବାହିତ ହେଉଛି, ଯାହାଫଳରେ ଗୋବରୀ ଦୂଷିତ ହୋଇଯାଇଛି। ନା ସେଠାରେ ମାଛମାନଙ୍କର ସୁରକ୍ଷିତ ଅଛି, ନା ମଣିଷମାନଙ୍କର ସୁରକ୍ଷିତ ଅଛି। ଯାହାଫଳରେ ଏନ୍ଜିଟିରେ ଗୋଟେ କେସ୍ ଦାଖଲ, ପିଟିସନ୍ ଦାଖଲ ହେଇଥିଲା, ଯାହାକୁ ବିଚାର କରିକି ମ୍ୟୁନିସିପାଲିଟି ଉପରେ ବର୍ତ୍ତମାନ ଅଙ୍କୁଶ ଲଗେଇଛନ୍ତି ବା ଫାଇନ୍ କରିଛନ୍ତି। ସେ ଫାଇନ୍ଟା ମ୍ୟୁନିସିପାଲିଟି ଦେବେ।
ପ୍ରକୃତରେ ଗୋବରୀ ନଈକୁ ଆମେ ଗୋଟେ ଡ୍ରେନ୍ କରିସାରିଲେଣି। ଗୋବରୀ ନଈ ଆଉ କେନାଲ, ଆମର ଯେଉଁଟା ଆଗରୁ ଐତିହ୍ୟ କେନ୍ଦ୍ରାପଡ଼ାର କେନ୍ଦ୍ରାପଡ଼ା କେନାଲ, ଏ ଦୁଇଟା ଯାକକୁ ଆମେ ଆମର ଡ୍ରେନ୍ ପାଣି ଯେଉଁଗୁଡ଼ା ବାହାରୁଛି, ୱେଷ୍ଟ ୱାଟର, ସମ୍ପୂର୍ଣ୍ଣ ସିଧା ଖୋଲି ଦେଇଛେ, ଯାହାର ପ୍ରଭାବ ଆମର ନଈ ଆଉ ଯେଉଁ ପାଣି ଗୁଡ଼ିକ, ଜଳାଶୟ, ଜଳସ୍ରୋତ ଗୁଡ଼ିକ ସବୁ ପ୍ରଦୂଷିତ ହେଇଚାଲିଛି।
ଏପର୍ଯ୍ୟନ୍ତ ଏହାର ଫାଇନାଲ୍ ରିପୋର୍ଟ ଆମ ହସ୍ତଗତ ହୋଇନାହିଁ। ମୁଁ ଯେତିକି ଯାହା ଜାଣିଛି, ରବେୟା ତବସୁମ ବୋଲି ନାମକ ଜଣେ ପଲ୍ୟୁସନ୍ ବୋର୍ଡ଼ର ମେମ୍ବର ବୋଧହୁଏ, ସେ ଗୋଟେ କେସ୍ କରିଥିଲେ। ଏଭଳି 13 ଜାଗାକୁ କେସ୍ ହେଇଛି। ଆମ ମ୍ୟୁନିସିପାଲିଟି ଇଓଙ୍କ 10 ନମ୍ବରରେ ନାଁ ଅଛି। ସମସ୍ତଙ୍କୁ ଚିଠି କରାଯିବ। ଖୁବ୍ ଶୀଘ୍ର ତା'ର ବ୍ୟବସ୍ଥା କରାଯାଉଛି। ସମସ୍ତଙ୍କୁ ଚିଠି କରାଯିବ, କାହିଁକି ଆପଣମାନେ ନେଇକିନା ବାହାରେ ଅଳିଆ ପକାଉଛନ୍ତି, ଯାହାଫଳରେ କି ପ୍ରଦୂଷଣ ବଢ଼ୁଛି। ସେଥିପାଇଁ ଡ୍ରେନେଜ୍କୁ ଆମକୁ ଚିଠି ଲେଖିଛୁ। ଖୁବ୍ ଶୀଘ୍ର ପ୍ରାୟ ବର୍ଷେ ଭିତରେ ଗୋବରୀ ଆଉ ଏପଟେ ଆପଣ କେନାଲ ଦୁଇ ସାଇଡ଼୍ରେ ଆମର ଡ୍ରେନେଜ୍ ବ୍ୟବସ୍ଥା କରାଯିବ।